ହାଇ ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ଗୋଟିଏ ଆଇଡିରେ ଅନେକ ସିମ୍ ଅର୍ଡର କରୁଥିଲେ ସାବଧାନ, ଏଆଇ ମାଧ୍ୟମରେ ନକଲି ସିମ୍ ବ୍ଲକ୍ କରିବେ ସରକାର। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। କୌଣସି ବି ଠକାମିର ସବୁଠାରୁ ପ୍ରଥମ ସୋର୍ସ ମୋବାଇଲ ଫୋନ୍ ହିଁ ହୋଇଥାଏ। ତେଣୁ ସରକାର ଏହାକୁ ଏବଂ ଏଥିରେ ଜଡ଼ିତ ଇକୋସିଷ୍ଟମକୁ ସୁରକ୍ଷିତ କରିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଉଠାଉଛନ୍ତି। ଏହି କ୍ରମରେ ସିମ୍ କାର୍ଡ ଏବଂ କଲର ଆଇଡିକୁ ନେଇ ସରକାର କିଛି ସମୀକ୍ଷା କରୁଛନ୍ତି, ଯାହା ଅନୁସାରେ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଉଠାଇ ହେବ। ସ୍ପାମ୍ କଲ୍କୁ ରୋକିବା ପାଇଁ ସିକ୍ୟୁରିଟିର ସ୍ତର ପ୍ରସ୍ତୁତ କରିବା ଏବଂ ସିମ୍ କାର୍ଡ ଜାରି କରିବାର ପ୍ରକ୍ରିୟା ସମୀକ୍ଷା ହେଉଛି। ସରକାର ସିମ୍ ଜାରି କରିବାର ପ୍ରକ୍ରିୟାରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିପାରନ୍ତି। କଲର ଆଇଡିକୁ ନେଇ ମଧ୍ୟ ନୂଆ ବ୍ୟବସ୍ଥା ଆସିପାରେ। ତେବେ କଲର ଆଇଡିକୁ ନେଇ ସରକାର ଆପ୍ଲିକେସନ ଟୁ ପର୍ସନ ବ୍ୟବସ୍ଥା ଆଣିବା ପାଇଁ ଚିନ୍ତା କରୁଛନ୍ତି। ଏହି ଯୋଜନାକୁ ଚରଣବଦ୍ଧ ଉପାୟରେ ଲାଗୁ କରାଯାଇପାରେ। ଏଥିରେ ଟେଲିମାର୍କେଟିଂ ୟୁସିସିର ଚିହ୍ନଟ ସହଜ ହେବ। ପ୍ରଥମ ପର୍ଯ୍ୟାୟରେ ସରକାରୀ ଏବଂ କମର୍ସିଆଲ ନମ୍ବର ସାମିଲ ହେବ। ଅଣ କମର୍ସିଆଲ ନମ୍ବର ପାଇଁ ଆଇନ ଅନୁସାରେ ବିଚାର କରାଯିବ, ଯାହାଫଳରେ ସ୍ପାମ୍ କଲ୍ ରୋକିବା ପାଇଁ ସାହାଯ୍ୟ ମିଳିବ। କେୱାଇସି ବାଧ୍ୟତାମୂଳକ ହେବା ଯୋଗୁଁ ଏହା ଭରସାଯୋଗ୍ୟ ମଧ୍ୟ ହୋଇପାରିବ। ୟୁଜର୍ସକୁ ସ୍ପାମ୍ କଲ୍ରୁ ମୁକ୍ତି ମିଳିବ। ଏଥିପାଇଁ ଟେଲିକମ୍ ରେଗୁଲେଟର କନସଲଟାନ୍ସ କରୁଛନ୍ତି। ତେବେ ସରକାର ସିମ୍ କାର୍ଡ ପାଇବାର ପ୍ରକ୍ରିୟାକୁ ମଧ୍ୟ ସମୀକ୍ଷା କରୁଛନ୍ତି। ନକଲି ସିମ୍ କାର୍ଡ ରୋକିବା ପାଇଁ ଏଆଇର ବ୍ୟବହାର ହୋଇପାରେ। ସୂଚନା ପାଇଁ କହି ରଖୁଛୁ, କେୱାଇସି ସମ୍ପୂର୍ଣ୍ଣ ରୂପେ ଡିଜିଟାଲ କରିବାର ଯୋଜନା ରହିଛି। ଗୋଟିଏ ଆଇଡିରେ ଜାରି ହୋଇଥିବା ସିମ୍ର ସଂଖ୍ୟା ମଧ୍ୟ ହ୍ରାସ କରିବା ଉପରେ ବିଚାର ହେଉଛି। ବର୍ତ୍ତମାନ ଗୋଟିଏ ଆଇଡିରେ ନଅଟି ସିମ୍ କାର୍ଡ ଜାରି ହେଉଛି। କିନ୍ତୁ ଏହି ଯୋଜନା ଅନୁସାରେ ଡିଜିଟାଲ ଭେରିଫାଇଡ୍ ଡକ୍ୟୁମେଣ୍ଟସରୁ ହିଁ ସିମ୍ ଜାରି ହେବ। ଫେସିଆଲ ରେକଗ୍ନାଇଜେସନ ଟେକ୍ନିକ୍ ଦ୍ୱାରା ନକଲି ସିମ୍ ବ୍ଲକ୍ କରିହେବ। ନ୍ୟାସନାଲ ୱାର୍କିଂ ଗ୍ରୁପର ପରାମର୍ଶକୁ ସରକାର ଖୁବ୍ ଶୀଘ୍ର କାମରେ ଲଗାଇବେ। ଏହି ନ୍ୟାସନାଲ ୱାର୍କିଂ ଗ୍ରୁପ ବା ଏନ୍ଡବ୍ଲ୍ୟୁଜିରେ ଆରବିଆଇ, ମେଇଟି, ଡଟ୍ ଓ ଏମ୍ଏଚ୍ଏର ପ୍ରତିନିଧି ସାମିଲ ହେବ। Telecom Analytics for Fraud Management and Consumer Protection Portal ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ବର୍ତ୍ତମାନ ଏହି ପୋର୍ଟାଲ ଆନ୍ଧ୍ର, କେରଳ, ରାଜସ୍ଥାନ, ତେଲେଙ୍ଗାନା ଓ ଜମ୍ମୁ କାଶ୍ମୀରରେ ଚାଲିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.